ମୋ ନାଁ ତପସ୍ୱିନୀ କର, ମୁଁ ପୁରୀ ମାଟିଆପଡ଼ାରୁ ଆସିଛି।
ପୁରୀରୁ ନାଇଁ? ପୁରୀରୁ ଆସିଛନ୍ତି, କ'ଣ ଜଗନ୍ନାଥଙ୍କ ଦର୍ଶନ ଆଜି ଗୁରୁବାରରେ?
ଆଜ୍ଞା, ସେ ସକାଳେ ଆସିଥିଲୁ, ବାପାଙ୍କ ସହିତ ବାହାରେ ଦର୍ଶନ କରି ଯାଇଥିଲି। ଏବେ ମାମାଙ୍କ ସହିତ ଆସିଛି ଦର୍ଶନ କରିବା ପାଇଁ, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିକି ଯିବୁ।
ବାପାଙ୍କ ସାଙ୍ଗରେ ଥରେ, ମାଆଙ୍କ ସାଙ୍ଗରେ ଥରେ?
ଆଜ୍ଞା, ସେ ବାପା ଡ୍ୟୁଟି ଗଲେ 8ଟା ବେଳେ, ତ ଆମେ ଆସିଥିଲୁ ସେତେବେଳେ ବାପାଙ୍କ ସାଙ୍ଗରେ, ବାହାରୁ ଦର୍ଶନ କରିକି ପଳେଇଲୁ। ଏବେ ମାମାଙ୍କ ସହିତ ଆସିଛି, ଜଗନ୍ନାଥଙ୍କ ଦର୍ଶନ କରିବି, ଲକ୍ଷ୍ମୀ ମାଆଙ୍କ ଦର୍ଶନ କରିକି ଯିବି।
କ'ଣ ପଢ଼ୁଛ ନା କ'ଣ କରୁଛ?
ମୋର ଏଇଟା +3 ଫାଇନାଲ୍ ଇୟର୍ ଚାଲିଛି।
କେଉଁ କଲେଜ?
ମୁଁ ଯାଜପୁରରେ ପଢ଼ୁଛି, ଜିସି କଲେଜ।
ପୁରୀରୁ ଯାଇ ଯାଜପୁର, ଶଙ୍ଖ କ୍ଷେତ୍ରରୁ ଗଦା କ୍ଷେତ୍ର ପୁରା। ହଉ, ଯେଉଁ କ୍ଷେତ୍ରରେ ଗୋଟେ ଅଛନ୍ତି ଆଉ କ'ଣ ଏପଟେ।
ସେଠି ତ ଆମ ଘର ଯାଜପୁରରେ, ତ ମୁଁ ସେଇଠି ଆଡ଼ମିସନ୍ କରିଥିଲି। ଆମେ କରୋନା ପରେ ଆସିଛୁ, ପୁରୀରେ ରହୁଛୁ।
ଅନୁଭୂତି କୁହନ୍ତୁ। ଭାବୁଛି ଅନୁଭୂତି ଥିବ, ନହେଲେ ଆସିନଥାନ୍ତେ।
ନାଇଁ, ମୋର ଗୋଟେ ଅନୁଭୂତି ଅଛି, କରୋନା ବେଳେ ଅନୁଭୂତି କହୁଛି। ବାପା ପୁରୀରେ ରୁହନ୍ତି, ସେ ଷ୍ଟେସନରେ ତାଙ୍କର ଗୋଟେ ଦୋକାନ ଅଛି, ସେଇଠି ସେ ରୁହନ୍ତି। ଯେତେବେଳେ ଗାଁକୁ ଯାଇଥିଲେ କରୋନା ବେଳେ, ତାଙ୍କୁ କରୋନା ହେଇଯାଇଥିଲା। ସେ କରୋନା ବେଳେ ଟାଇମ୍ରେ ମାମାଙ୍କୁ ମଧ୍ୟ କରୋନା ହେଇଯାଇଥିଲା। ମାମାଙ୍କ ଦେହ ଏତେ ସିରିୟସ୍ ହେଇଯାଇଥିଲା କି ଆମେ ସମସ୍ତେ ପୁରା ଆଶା ଛାଡ଼ି ଦେଇଥିଲୁ କି ମାମା ଆଉ ବଞ୍ଚିବେନି। ତାପରେ ମାମାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ, ଡକ୍ଟର ବି କହିଥିଲେ କି ନାଇଁ ଆଉ ହେବନି। ତାପରେ କାଳିଆକୁ ଡାକିଲା ପରେ ମୋ ମାମା ଆଜି ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ଏବେ ମୋ ସାଙ୍ଗରେ ବି ଅଛନ୍ତି। ସେଇଟା ମୋର ସବୁ ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ମୋର ଆଗରୁ କାଳିଆଙ୍କ ପ୍ରତି ଭରସା ଥିଲା, ମାମାଙ୍କର ତ ବହୁତ ଭରସା ଅଛି, କିନ୍ତୁ ମୁଁ ସେ ଭରସାକୁ କେବେ ଅନୁଭବ କରିନଥିଲି। ସେଇଦିନ ପ୍ରଥମ ଥର ପାଇଁ ମୁଁ ସେ କାଳିଆ ଠାକୁରଙ୍କୁ ଅନୁଭବ କଲି, ବିଶ୍ୱାସ କଲି।
ଭରସାଟା କେବେବେଳେ ବିଶ୍ୱାସ ହେବ ତା ଆପଣ ଜାଣିନଥିଲେ, କାରଣ ଭରସା ଯୋଗ୍ୟ ରହିଥିବେ, ବିଶ୍ୱାସ ଯୋଗ୍ୟ ରହିଥିବ। ତେଣୁ ଭରସା ଥିଲା, ବିଶ୍ୱାସ ଆସିନଥିଲା। ଆଗ ବିଶ୍ୱାସ ଆସିବା କଥା ନା ଆଗ ଭରସା ଆସିବା କଥା?
ଆଗେ ଭରସା ରହିବା ଦରକାର। ବିଶ୍ୱାସ ତ ମୋର ଥିଲା, କିନ୍ତୁ ଦୃଢ଼ ବିଶ୍ୱାସ ନଥିଲା। କିନ୍ତୁ ମୋ ମାମାଙ୍କର କିନ୍ତୁ ବହୁତ ଦୃଢ଼ ବିଶ୍ୱାସ। ସେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ଆଉ ମୋତେ ବି କୁହନ୍ତି କି ଜଗନ୍ନାଥଙ୍କ ଡାକ, ପ୍ରତିଟି ମୁହୂର୍ତ୍ତରେ ସେ ତୋତେ ସାହାଯ୍ୟ କରିବେ। କିନ୍ତୁ ମୋର ଏତେଟା ଦୃଢ଼ ବିଶ୍ୱାସ ନଥିଲା କି ମୁଁ ତାଙ୍କୁ ଅନୁଭବ ବି ଏତେ କରିନଥିଲି। ସେଇ ଟାଇମ୍ରେ ମୁଁ ତାଙ୍କୁ ପ୍ରଥମ ଥର ପାଇଁ ଅନୁଭବ କଲି ନା କାଳିଆ ଠାକୁର ଅଛନ୍ତି, ତାଙ୍କ ବିନା କିଛି ବି ସମ୍ଭବ ନୁହଁ।
ଯେତେବେଳେ ମଣିଷ ନିଜେ କରିବା କାମ ଅସମ୍ଭବ ହୋଇଯାଏ, କୌଣସି ଶକ୍ତି କରିଥାଏ ବା ପ୍ରଭୁ କରିଥାନ୍ତି, ସେତେବେଳେ ବିଶ୍ୱାସ ବଢ଼ିଯାଏ। ଯାହା ମୁଁ ନ କରିପାରିଲି ତା ପ୍ରଭୁ କରିଦେଲେ।
ଆଜ୍ଞା, ସେ ତ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ତାଙ୍କୁ ଖାଲି ଭକ୍ତିରେ ଭାବରେ ଡାକିଲେ ସେ ନିଶ୍ଚିତ ତୁମ ପାଖରେ ଆସିକି ଠିଆ ହେବେ।
ଭରସା କରିଛନ୍ତି ଆପଣ ଜଗନ୍ନାଥଙ୍କୁ, ବିଶ୍ୱାସ କରିଛନ୍ତି ଜଗନ୍ନାଥଙ୍କୁ। ଆଗକୁ କ'ଣ ସବୁ ଜଗନ୍ନାଥଙ୍କୁ ମାଗିବେ ବୋଲି ଚିନ୍ତା କରୁଛନ୍ତି?
ଏବେ ତ କିଛି ତ ଚିନ୍ତା କରିନି, ଏତିକି ମାଗିବି କି ସବୁବେଳେ ସେ ଘର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ଭାଇ ପାଇଁ ଏତିକି ମାଗିବି କି ସେ ପାଠ ପଢ଼ୁଛି କିନ୍ତୁ ବହୁତ ଚଗଲା ହେଉଛି, କି ତାକୁ ଟିକେ ସଦ୍ବୁଦ୍ଧି ଆଉ ସଦ୍ଜ୍ଞାନ ଦିଅନ୍ତୁ, ସେ ଟିକେ ଭଲ ମଣିଷଟିଏ ହଉ।
ପ୍ରଭୁଙ୍କୁ ମାଗିବେ ଭଲ ମଣିଷଟିଏ କରେଇଦିଅ ନା। ହଉ, ଭଲ ଚିନ୍ତା, କାହିଁକିନା ଭଲ ମଣିଷ ଆଜି ସଂସାରରେ ମିଳିବା ଖୋଜା ପଡ଼ିଛି, ଖୋଜା ପଡ଼ିଛି ଭଲ ମଣିଷ। ଭଲ ମଣିଷ ମିଳିବା କଷ୍ଟ, ଛଦ୍ମବେଶୀ ମଣିଷ ବେଶୀ ମିଳନ୍ତି।
ଆଜ୍ଞା, ସେ ତ ବହୁତ ମିଳନ୍ତି, କିନ୍ତୁ ଭଲ ମଣିଷଟିଏ ହେବା ନିହାତି ଆବଶ୍ୟକ। ପାଠ ପଢ଼ ନ ପଢ଼ ସେଥିରେ କିଛି ନାହିଁ, କିନ୍ତୁ ଭଲ ମଣିଷଟିଏ ହେଇପାରିଲେ ତୁମେ ବହୁତ ଆଗକୁ ଯାଇପାରିବ।
ହଉ, କମ୍ ବୟସରେ ଏ ଶବ୍ଦ, ଏ ଭକ୍ତିର କଥା ସେଇ ପ୍ରଭୁଙ୍କ କୃପାରୁ ଆସୁଛି। ବାଗଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା। ଘରେ ମା ଅଛଥିବେ, ଲକ୍ଷ୍ମୀ ପୁରାଣ ନିଶ୍ଚିତ ଭାବରେ
ସବୁବେଳେ ପଢ଼ନ୍ତି, ସବୁ ଗୁରୁବାର ପଢ଼ନ୍ତି ଲକ୍ଷ୍ମୀ ପୁରାଣ। ଆଜି ସକାଳେ ମଧ୍ୟ ପଢ଼ିଥିଲେ। ଏଟାକୁ ନେଇକି ଯିବି, ମାମା ପଢ଼ିବେ ସବୁ ଗୁରୁବାର।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।